ସାରା ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରତିଦିନ ବର୍ଷା ହେବାରୁ ରାଜ୍ୟର ପ୍ରାୟ ସବୁ ନଦୀରେ ଜଳସ୍ତର ବୃଦ୍ଧି ହୋଇଛି। ମହାନଦୀ, କାଠଯୋଡ଼ି, କୁଆଖାଇ, ଦୟା ଆଦି ନଦୀର ଜଳସ୍ତର ହଠାତ୍ ବୃଦ୍ଧି ହୋଇଛି। ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ ନଦୀର ଜଳସ୍ତର ବୃଦ୍ଧି ହେବାରୁ ଦୟା ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ମନରେ ଛନକା ପଶିଛି। ଆଗରୁ ଦୟା ନଦୀର ବନ୍ଧ ବହୁତ ତଳେ ରହିଥିଲା, ସେଥିପାଇଁ ସାମାନ୍ୟ ବନ୍ୟା ଆସିଲେ ଗାଁରେ ପ୍ରବେଶ କରେ। ତେବେ ପ୍ରଶାସନ ସେହି ବନ୍ଧକୁ ଉଚ୍ଚ କରିବାରୁ ଆଉ ବନ୍ୟା ପରିସ୍ଥିତି ହେବ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆଗରୁ 80-82 ବେଳେ ସେତେବେଳେ ଭୟ ଲାଗୁଥିଲା।
ସେତେବେଳେ କେତେ କଣ ପାଣି ଆସିଥିଲା?
ବନ୍ଧ ସେଟେଇ ଥିଲା।
ଯେଉଁ 82 ମସିହାର, 92 ମସିହାରେ ଯେଉଁ ହେଲା, ଏଇଟା ପୁରା ବନ୍ଧ ଉପରକୁ ଉଠିଲା, ପାଣି ବୁଡ଼ିଗଲା। ଆମେ ବନ୍ଧେଇଛୁ, ଅଣ୍ଟା ଉଞ୍ଚା ବନ୍ଧେଇଛୁ ସେତେବେଳେ। ଯେତେବେଳେ ବୁଡ଼ିଲା ଆଉ ନିରସା ଛାଡ଼ିଦେଲୁ, ଆଉ ଘର ଛାଡ଼ିବାକୁ ଆମକୁ ପଡ଼ିଲା। ଯାଇକି ସେ ରହିଲୁ କ'ଣ, ସେ ରୋଡ଼ ଉପରେ ଯାଇକି ରହିଲୁ।
ଏବେ ଯେଉଁ ବନ୍ୟା ଆସୁଛି, ପାଣି ଆସିବ ଯେହେତୁ, ଆମ ପାଇଁ ଭୟ ବି ନାହିଁ, କାହିଁକିନା ଆମ ଏଇ ନଦୀ ବନ୍ଧ ବି 3 ଫୁଟ 4 ଫୁଟ ହାଇଟ୍ ହେଇଯାଇଛି। ତେବେ ଆଉ ଏଇ ନଦୀ ବନ୍ଧ ଏତେ ବହୁତ ମାତ୍ରା ଷ୍ଟ୍ରଙ୍ଗ ହେଇଛି, ଆମକୁ ଭୟ ନାହିଁ। ତଥାପି କହୁଛନ୍ତି 9 ଲକ୍ଷ ପାଣି। 2008ରେ ଆମେ ନିଜେ ହେତୁ ପାଇଲା, 2008ରେ ଆସିଥିଲା, 17 ଲକ୍ଷ ପାଣି ଆସିଥିଲା। ସେତେବେଳେ ଆମେ ନିଜେ ଛୋଟ ଛୋଟ, ମାନେ ବୟସ ବି ଏତେ ହେଇନଥିଲା, ନିଜେ ବାଲି ବସ୍ତା ନେଇ ବନ୍ଧେଇଛୁ। ତେବେ ଆମର ଯେତିକି ଏଠି ଅଛି 7 8ଟା ଗାଁ, ତିନିଟି ପଞ୍ଚାୟତ ଅଛି। ତିନୋଟି ପଞ୍ଚାୟତର ଗାଁ ଲୋକ ସମସ୍ତେ ମିଶିକି ଛୋଟରୁ ବଡ଼ ପର୍ଯ୍ୟନ୍ତ ବାଲି ବନ୍ଧେଇଥିଲୁ 2008 ମସିହା ଆଉ 2011। ସେ କଷ୍ଟ ଆଉ ଅନୁଭବ କରିବା ଆମେ ଚାହୁଁନୁ।
ଅଇନା ବନ୍ଧ ଉଚ୍ଚା ହେଲା, ଆଉ ଭୟ ନାହିଁ। ହଁ।
ଗାଁ ଭିତରେ ପାଣି ପଶିବନି?
ନା, ଗାଁ ଭିତରେ ବର୍ଷା ପାଣି ତ ଅଇନା ଅଛି ଏତେ।
ଆଚ୍ଛା, ବନ୍ୟା ବେଳର କିଛି ଅନୁଭୂତି ମନେ ଅଛି? ଧର ଟେକିକି ନଉଥିବେ କାହାକୁ, କାହାକୁ ଉଠେଇ ନେଇଛନ୍ତି?
ହଁ।
କହିଲେ ଗୋଟେ ପୁରୁଣା କଥା କ'ଣ?
ସେତେବେଳେ ଯିଏ ବୁଢ଼ା ବୁଢ଼ା ଲୋକ ନ ଆସିପାରନ୍ତି, ପାଣି ହେଇଗଲା, ତାକୁ ଟେକିକିନି ଆଣନ୍ତି ବନ୍ଧ ଉପରକୁ। ବନ୍ଧ ଉପରକୁ ଆଣିକି ରଖନ୍ତି ବନ୍ଧରେ।
1982 ଏବଂ 1992ରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଥିଲା, ଆଉ ସେତେବେଳେ ଲୋକେ ବହୁ କଷ୍ଟରେ ଜୀବନ ବିତାଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଥିବା ନଦୀକୂଳିଆ ଲୋକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।